କଳାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କହିଲେ ରାଜ୍ୟ ତଥା ଦେଶ ବିଦେଶରେ ଚର୍ଚ୍ଚା ହୋଇଥାଏ। ଏହାରି ମଧ୍ୟରେ ଦାନମାଝୀ ଘଟଣା ଭଳି ଅନେକ ସମ୍ବେଦନଶୀଳ ଘଟଣା ସବୁବେଳେ ସାମ୍ନାକୁ ଆସିଥାଏ। ବିଶ୍ୱ ଦରବାରରେ କଳାହାଣ୍ଡିକୁ ନିନ୍ଦିତ କରାଯାଏ। 24 ବର୍ଷର ବିଜେଡି ସରକାରରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ସ୍ଥାଣୁ ପାଲଟିଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ସ୍ୱାସ୍ଥ୍ୟ ବିଭାଗର ନୂଆ ରୂପ ଦେଖିବାକୁ ମିଳିଛି। ଦୁର୍ଗମ ଅଞ୍ଚଳରେ ପାହାଡ଼ ଚଢ଼ି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ଏ ପରିପ୍ରେକ୍ଷୀରେ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ନାମକ ଏକ ସଂସ୍ଥା କିଛିଦିନ ତଳେ ଏହି ଅଞ୍ଚଳକୁ ଆସି ପରିଦର୍ଶନ କରିଥିଲେ। ଗ୍ରାମବାସୀଙ୍କ ସମସ୍ୟା ଉପରେ ଅବଗତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସାଧିକାରୀ ଡକ୍ଟର ଭଗବାନ ପଣ୍ଡାଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଲଖଣାପଡ଼ାକୁ ଯାଇ ସେଠାରେ ଆଦିବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଲଖଣାପଡ଼ା, ବିଜରାଦର ଓ ବେହେରାଗୁଡ଼ ପ୍ରମୁଖ ତିନୋଟି ଗାଁ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପାହାଡ଼ ଚଢ଼ି ଲୋକେ ଡାକ୍ତରଖାନାକୁ ଆସିବା ପାଇଁ ଅନେକ ଅସୁବିଧାର ସାମ୍ନା କରିଥାନ୍ତି। ସ୍ୱାସ୍ଥ୍ୟ ବିଭାଗର ଦମନ ଟିମ୍ ତିନୋଟି ଗାଁର 165 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବିଭିନ୍ନ ଔଷଧ ଯୋଗାଇ ଦେଇଥିବା ବେଳେ ଏଥିରେ 25 ଜଣଙ୍କୁ ମ୍ୟାଲେରିଆ ବାହାରିଥିବା ଜଣାପଡ଼ିଛି। ତୁରନ୍ତ ଡାକ୍ତର ଭଗବାନ ପଣ୍ଡା ଏମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 24 ବର୍ଷର ବିଜେଡି ସରକାରରେ ସ୍ୱାସ୍ଥ୍ୟ ବିଭାଗ ଅନେକ ବଦନାମକୁ ମୁଣ୍ଡେଇ ନେଇଥିବା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଏବେ ଦୁର୍ବଳରୁ ସବଳ ଆଡ଼କୁ ଗତି କରୁଛି। ସ୍ଥାଣୁ ପାଲଟିଥିବା ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଦୁର୍ଗମ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେଉଛନ୍ତି। କଳାହାଣ୍ଡିରୁ ରଥରାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।